ଅସୁରକ୍ଷିତ ଟିକିରି ରେଳ ଷ୍ଟେସନ। ରାତ୍ର ହୀରାଖଣ୍ଡ ଟ୍ରେନରେ ଯଦି ଆପଣ ନିଜ ଗନ୍ତବ୍ୟ ପଥକୁ ଯିବାର ଅଛି, ତେବେ ସାବଧାନତା ସହ ଯିବାର ଦୃଶ୍ୟ ଆମେ ଦେଖାଉଛୁ। ଆମେ ଯେଉଁ ଭିଜୁଆଲ୍ ଦେଖାଉଛୁ, ତାହା ହେଉଛି ଗତକାଲି ହୀରାଖଣ୍ଡ ଟ୍ରେନ୍ ଯିବା ସମୟର ଦୃଶ୍ୟ। ଦୂରରୁ ଆପଣମାନେ ଟ୍ରେନ୍ ଷ୍ଟେସନ ଖୋଜିବାରେ ମଧ୍ୟ ଅସୁବିଧା ହୋଇପାରେ। ଆପଣ ଯଦି ପରିବାର ସହିତ ରାତ୍ର ସମୟରେ ଟିକିରି ରେଳ ଷ୍ଟେସନ ଦେଇ କୌଣସି ଟ୍ରେନ୍ ଯୋଗେ ଯିବାର ଅଛି, ତେବେ ସାବଧାନତା ଅବଲମ୍ବନ କରି ଯାଇପାରିବେ। କାରଣ ବିଦ୍ୟୁତ୍ ଥିଲେ ମଧ୍ୟ ବାହାରେ କିଟିକିଟି ଅନ୍ଧାର ସହିତ ଏକ ଶାଗୁଆନ ବଣ ଦେଇ ଯିବାକୁ ପଡ଼େ ଆପଣଙ୍କୁ। କେତେବେଳେ ଯେ ବଡ଼ ଅଘଟଣ ଘଟିପାରେ, କେହି କହିପାରିବେ ନାହିଁ। ଟିକିରି ମୁଖ୍ୟ ରାସ୍ତା ଦେଇ ଟିକିରି ରେଳ ଷ୍ଟେସନକୁ ଯିବା ଯେତେ ଯନ୍ତ୍ରଣାଦାୟକ, ତାହାଠୁ ଅଧିକା ଯନ୍ତ୍ରଣାଦାୟକ ହେଉଛି ଅସୁରକ୍ଷିତ ରେଳ ଷ୍ଟେସନ। ଷ୍ଟେସନ ବାହାରେ ଥିବା ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ମଧ୍ୟ ଖମ୍ବରେ ଲାଗିଥିଲେ ସୁଦ୍ଧା ପ୍ରତିଦିନ ସନ୍ଧ୍ୟା ସମୟରେ ଜଳୁନଥିବାର ଦେଖିବାକୁ ମିଳୁଛି, ଯାହାଫଳରେ ଯାତ୍ରୀମାନେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କହିବାକୁ ଗଲେ ଷ୍ଟେସନ ଭିତରେ ମଧ୍ୟ ଅନ୍ଧାରରେ ଟ୍ରେନ୍ର ବଗି ନମ୍ବର ଖୋଜିବା ସହ ବୟସ୍କମାନେ ମଧ୍ୟ ବହୁ ହଇରାଣ ହେଉଥିବାର ଦେଖିବାକୁ ମିଳୁଛି। ରେଳ କର୍ତ୍ତୃପକ୍ଷଙ୍କୁ ଅନୁରୋଧ, କୌଣସି ବଡ଼ ଅଘଟଣ ହେବା ପୂର୍ବରୁ ସମସ୍ୟାର ସମାଧାନ ଦିଗରେ ଧ୍ୟାନ ଦିଅନ୍ତୁ।